ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ତ ସୋମବାର। ଆସନ୍ତୁ ଆଜିର ବ୍ଲଗ୍ ଦେଖିବା, କ'ଣ କ'ଣ ଆଜି ଦିନରେ ସାରା କରୁଛି ଆଉ ଦେଖନ୍ତୁ ଆପଣ ଆଗକୁ। ତ ସାଙ୍ଗମାନେ, ଆଜି ତ ସୋମବାର। ଆଜି ଆଉ ଭାତ ଆଉ ଡାଲମା। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ଏଠି ଭଜା ପାଇଁ ମୁଁ କୋବି ଆଳୁ କାଟିକି ରଖିଛି ଆଉ ଭାତ ତ ଅଲରେଡ଼ି ବସେଇ ସାରିଛି ଆଉ ଏକରେ ଡାଲମା ବି ବସେଇଛି ଆଉ ଟିକେ ସାଲାଡ଼ କରିଦେବା। ଆଉ ଆଜି ତ ସୋମବାର, ଆଉ କ'ଣ କରିବା? ଏବେ 5 ମିନିଟ୍ ହେଇଯାଇଛି। ପୁଣି ଏବେ ଓପନ୍ କରିକି ଦେଖିବା। ପାଖାପାଖି 80% ସିଝିଗଲାଣି। ଏବେ ଆମେ ଆ ଦେହରେ ଟିକେ ମିର୍ଚି ପାଉଡ଼ର, ଧନିଆ ପାଉଡ଼ର ଟିକେ ସ୍ଲାଇଟ୍, ବାସ୍ ଏତିକି ଦେବା। ଯେହେତୁ ଖରାଦିନ ହେବେ, ଏବେ ତେଲ ମସଲା ଅଧିକା ଦେବେନି, ନହେଲେ ପୁରା ଲୋରେ ଛାଡ଼ିଦେବା, 2-3 ମିନିଟ୍ ଘୋରେଇ ଦେବା, ତାପରେ ଦେଖିବା କ'ଣ ହେଉଛି। ଏବେ 3 ମିନିଟ୍ ହେଇଯାଇଛି, ଦେଖନ୍ତୁ, ଓପନ୍ କରିବା। ଦେଖନ୍ତୁ କେମିତି ଲେଖାଯାଉଛି, କଲର୍ କେମିତି ଆସିଛି, ସିଝି ବି ଯାଇଛି ସବୁ। ସିଝି ବି ଯାଇଛି ସବୁ, ଦେଖନ୍ତୁ ଆପଣ। ଆଳୁ ବି ଟେଷ୍ଟ କଲେ ସିଝି ଯାଇଛି। ଫାଇନାଲି ହେଇଗଲା। ଓକେ, ଫାଇନାଲି ଭଜାଟି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏକରେ ତ ଦେଖନ୍ତୁ ଭାତ ବସିଯାଇଛି, ଭାତ ବସେଇଛି। ମୁଁ ସବୁ ଭିଡ଼ିଓ ଆପଣଙ୍କୁ କରିପାରିଲିନି, ଆପଣଙ୍କୁ ସବୁ ଦେଖେଇ ପାଇଲିନି, କାହିଁକି ନା କେହି କ୍ୟାମେରା ଧରିବାକୁ ନାହାନ୍ତି, ସବୁ ଦେଖେଇବାଟା ପସିବଲ୍ ହେଲାନି। ଏକରେ ଡାଲମା ବି ସିଝେଇକି ରଖିଦେଇଛି, ଦେଖନ୍ତୁ। ସେଠି ବି ସେକରେ କାଟିକି ସବୁ ରଖିଛି। ସବୁ କରିସାରିଲା ପରେ ଆପଣଙ୍କୁ ଏବାର ଫାଇନାଲି ଗୋଟେ ଦେଖେଇଦେବି ଭଲସେ, ତାପରେ କଥା ହେବା ଆଗକୁ। ଆଉ
54 56 ଭୋଗ।
ଫାଇନାଲି ଦେଖନ୍ତୁ, 2 ଘଣ୍ଟାର ପରିଶ୍ରମ ପରେ ରେଜଲ୍ଟ। ଏଠି ଦେଖନ୍ତୁ ଭଲସେ, ଭାତ କଲି, ଡାଲମା ବି କଲି, ଭଜା ତ କରିକି ଦେଖେଇଥିଲି ଆପଣମାନଙ୍କୁ, ତା ସହିତ ଭର୍ତ୍ତା, ଆଉ ଏଇଟା ତ ସାଲାଡ଼। ଆଉ ହଁ ସାଙ୍ଗମାନେ, ଆପଣ ତ ଦେଖିଲେ ସବୁ ଆପଣମାନେ କି ଆଜି କ'ଣ କ'ଣ କଲି। ଆକ୍ଚୁଆଲି ମୁଁ ରେସିପି ଖାଇବାର ଦେଖେଇବାର ମତଲବ ଏଇଆ କି ମୋତେ ଟିକେ ରୋଷେଇ କରିକି ଖାଇବାକୁ ଦେବା ପାଇଁ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଆପଣଙ୍କୁ କାଲିର ଭିଡ଼ିଓ ବି କହିଥିଲି, ଆପଣ ଲାଗିକି ରୁହନ୍ତୁ ମୋ ସହିତ, ଆପଣ ଜାଣିପାରିବେ କିଛି କ'ଣ, ମାନେ କିଛି ମୁଁ ଯାହା ଜାଣିଛି। ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ। ଆଉ ଯେହେତୁ ସୋସିଆଲ୍ ମିଡ଼ିଆ ଗୋଟେ ପ୍ଲାଟଫର୍ମ ବି ଦେଇଛି, ମୁଁ ଆଗରୁ ବହୁତ ଚାହିଁଥିଲି କରିବା ପାଇଁ, ଯେହେତୁ କରିପାରିନଥିଲି, ଏବେ ଚେଷ୍ଟା କରୁଛି କିଛି ନା କିଛି କରିକି ଆପଣମାନଙ୍କୁ ଦେଖିବା ପାଇଁ। ତ ଲାଗିକି ରୁହନ୍ତୁ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାର ବହୁତ କିଛି ମହତ୍ତ୍ୱ ଅଛି। ମହତ୍ତ୍ୱ କ'ଣ ଅଛି କି ଆପଣ ଜାଣନ୍ତୁ। ବିଦୁର ମହାପ୍ରଭୁ ଆପଣ ଜାଣିଥିବେ, ଓଳକଣା ମେଲଣ ବୋଲିକି ସେଇଟା ସବୁଆଡ଼େ ଓଡ଼ିଶାରେ ପ୍ରାୟ ଲୋକ ଜାଣନ୍ତି। ବିଦୁର ମହାପ୍ରଭୁ ଭଗବାନଙ୍କୁ ଗୋଟେ ବର ମାଗିଥିଲେ, ଚତୁର୍ଦ୍ଦଶୀ ରାତି ପାଉଥିବ ଆଉ ପଞ୍ଚମୀ ସକାଳ ହେଉଥିବ, ମାନେ ଆଜି ସକାଳ ହେଉଥିବ ସହସ୍ର ହରିଙ୍କ ମିଳନ ହେବା ପାଇଁ। ସେଇ ମିଳନଟା ପାଇଁ ଓଳକଣା ମେଲଣ ବିଶ୍ୱ ପ୍ରସିଦ୍ଧ ସେଇଟା ହୁଏ। ଆଉ ଓଡ଼ିଆମାନେ ତ ଏଇ ଦୋଳ ପୂର୍ଣ୍ଣିମା, ଓଳପଣା ମେଲଣରେ ବହୁତ ଏନ୍ଜୟ କରନ୍ତି। ମୁଁ ତ ନାହିଁ, ମିସ୍ କରୁଛି। ଆପଣମାନେ ଏନ୍ଜୟ କରନ୍ତୁ। ଆଉ ହୋଲି, ଦୋଳ ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେସନ୍ କଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆପଣମାନେ କରିବେ, ଏତିକି ଭରସା ଅଛି ଆପଣମାନଙ୍କ ଉପରେ। ଆଉ କମେଣ୍ଟସ୍ ନିଶ୍ଚିତ ଦିଅନ୍ତୁ, ମୋ ଭିଡ଼ିଓ କେମିତି ଲାଗୁଛି, କେମିତି କ'ଣ ଚେଞ୍ଜ କରିବା। ମୁଁ ଆପଣମାନଙ୍କୁ କହିସାରିଛି ଯେ କିଛି ହେଲ୍ପ, ମାନେ ହେଲ୍ପ ପାଇଁ ମୋ ପାଖରେ କିଛି ନାହିଁ। ସେ ଗୋଟେ ହାତରେ କରୁଛି, ସେ ମୋବାଇଲକି ସେମିତି ଦେଖାଉଛି, ଭିଡ଼ିଓଟା ଝିଲ ଝିଲ ହେଉଥିବ କି ଆପଣ ଭଲସେ ଦେଖାଯାଉନଥିବ। ଏମିତି ଲାଗିକି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ହୋଲିଟା କେମିତି କ'ଣ ଯାଉଛି ଆପଣମାନଙ୍କର, ମୁଁ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ତ ବ୍ଲଗ୍ଟା ଏଣ୍ଡ କରୁଛି ଏଇଠି। ପୁଣି ଦେଖା ହେବା କାଲି। ଓକେ।